ଦିଦଳିଆ ଗୋଷ୍ଠୀରେ ବିଭାଜନ ହେବ ବିଜେଡି। ଦିଲ୍ଲୀ ଦରବାରରେ ବିଜେପିର ବଡ଼ ଚାଲ, ସିକ୍ରେଟ ଲିକ୍ କରିଛନ୍ତି ବିଜେଡି ନେତା। 5 ସାଂସଦଙ୍କ ମଧ୍ୟରୁ ଆଉ 3 ଧରିବେ କି ପଦ୍ମ? ମନ୍ତ୍ରୀ ପଦ ପାଇଁ ବିଜେପି ଦେଉଛି ଅଫର। ବିଜେଡିରେ ଚାଲିଛି ଲଟେରୀ ସିଷ୍ଟମ। ବିଜେଡି ସାମ୍ରାଜ୍ୟରେ ପୁଣି ଥରେ ମହାବିଭାଜନର କଳାବାଦଲ ଦେଖିବାକୁ ମିଳିଛି। ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି, ଶଙ୍ଖ ଦଳରେ ଏବେ 2002 ସ୍ଥିତିର ପୁନରାବୃତ୍ତି ହେବାକୁ ଯାଉଛି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ଏବଂ ପଦ୍ମ ଦଳରେ ସାମିଲ ହେବା ପରେ ରାଜ୍ୟସଭାରେ ଥିବା ବିଜେଡିର 5 ଜଣିଆ ସଂସଦୀୟ ଦଳ ଦୁଇଫାଳ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଦିଲ୍ଲୀ ଦରବାରରେ ଏହାକୁ ଭାଗ ଭାଗ କରିବା ପାଇଁ ବିଜେପି ଗୋଟି ଚଳାଉଥିବା ବେଳେ ବିଜେଡିର ଏକ ବଡ଼ ଗୋଷ୍ଠୀ ବି ଏଭଳି ଭାଗ ସପକ୍ଷରେ ଥିବା ନେଇ ଆଲୋଚନା ହେଉଛି। 2002ରେ ଲୋକସଭାରେ 10 ଜଣିଆ ବିଜେଡି ସଂସଦୀୟ ଦଳ ମଧ୍ୟରୁ ପ୍ରସନ୍ନ ପାଟ୍ଟଶାଣୀ, ପ୍ରଭାତ ସାମନ୍ତରାୟ, କୁମୁଦିନୀ ପଟ୍ଟନାୟକ, ଜଗନ୍ନାଥ ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ ଓ ଭର୍ତ୍ତୃହରି ମହତାବ ଅଲଗା ହେବାକୁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ଅର୍ଜୁନ ସେଠୀଙ୍କୁ ସଂସଦୀୟ ଦଳ ନେତା ଓ ବ୍ରଜ ତ୍ରିପାଠୀଙ୍କୁ ମୁଖ୍ୟ ସଚେତକ ଭାବେ ନବୀନଙ୍କ ନିଷ୍ପତ୍ତିକୁ ଏହି 6 ସାଂସଦ ବିରୋଧ କରିଥିଲେ। ସଂସଦୀୟ ଦଳ ଭାଙ୍ଗିବା ପରେ ଓଡ଼ିଶା ବିଧାନସଭାରେ 70 ବିଧାୟକଙ୍କ ମଧ୍ୟରେ ବିଭାଜନ ପାଇଁ ଯୋଜନା ହୋଇଥିଲା। ହେଲେ ଠିକଣା ସମୟରେ ନବୀନ ଖେଳ ବିଗାଡ଼ି ଦେଇଥିଲେ। ହେଲେ ସେ ସମୟର ସ୍ଥିତି ଭିନ୍ନ ଥିଲା। ଏବେ ରାଜନୈତିକ ପାଣିପାଗ ଅଲଗା। ଦେବାଶିଷଙ୍କ ଇସ୍ତଫା ଦେଇ ପଦ୍ମ ଧରିବା ପରେ ରାଜ୍ୟସଭାରେ ବିଜେଡିର 5 ଜଣ ସଦସ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦଳର ସଂସଦୀୟ ନେତା ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ସଂତୃପ୍ତ ମିଶ୍ର, ସୁଭାଶିଷ ଖୁଣ୍ଟିଆ। ଏହି 5 ଜଣଙ୍କ ମଧ୍ୟରୁ ଆଉ କିଛି ବିଜେପିକୁ ଯିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦଳରେ ଥିବା ଅସନ୍ତୋଷ ଯୋଗୁଁ ରାଜ୍ୟସଭାରେ ଦଳ ଦୁଇଫାଳ ହୋଇଯିବ ବୋଲି କୁହାଯାଉଛି। ରାଜ୍ୟସଭାରେ ବିଜେଡିକୁ ଦୁଇଫାଳ କରିବା ପାଇଁ ବିଜେପି ବି ପୁରା ଦମରେ ଲାଗିପଡ଼ିଛି। ଯଦିଓ ରାଜ୍ୟସଭାରେ ବିଜେପି ଏବେ ସଂଖ୍ୟାଗରିଷ୍ଠ, କିନ୍ତୁ ବିଜେଡିକୁ ଆହୁରି ଦୁର୍ବଳ କରିବାରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି। ପୂର୍ବରୁ ସୁଜିତ କୁମାର, ମମତା ମହନ୍ତଙ୍କ ଭଳି ରାଜ୍ୟସଭା ସଦସ୍ୟଙ୍କୁ ବିଜେପିରେ ସାମିଲ କରିଥିବା ବେଳେ ଏବେ ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାଙ୍କୁ ନିଜ ଦଳରେ ସାମିଲ କରିଛି। ଯଦି ବିଜେଡି ସଂସଦୀୟ ଦଳରେ ଫାଟ ହେଲା, ତେବେ ବିଜେପି ସପକ୍ଷରେ ଆଉ 2 କିମ୍ବା 3 ସାଂସଦ ରହିପାରନ୍ତି। ଅନ୍ୟପକ୍ଷରେ ଶରୀର ବିଜେଡିରେ, ଆତ୍ମା ବିଜେପିରେ ଥିବା କିଛି ନେତାମାନଙ୍କୁ ସାଇଡ୍ କରିବା ପାଇଁ ଟିମ୍ ପାଣ୍ଡିଆନ ଏଭଳି ଚାଲ ଖେଳୁଥିବା ଚର୍ଚ୍ଚା ହେଉଛି। କାରଣ ଏ ଟିମ୍ର ମତ ହେଲା, ଯେଉଁମାନେ ବିଜେପି ମୁହାଁ ହେଉଛନ୍ତି ସେମାନେ ତୁରନ୍ତ ଦଳ ଛାଡ଼ିଦେବା ଆବଶ୍ୟକ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରିବା ପାଇଁ ବିଜେଡି ନେତାମାନେ ଚାହୁଁଛନ୍ତି। ତେଣୁ ଯେତେ ଶୀଘ୍ର ଅସନ୍ତୁଷ୍ଟମାନେ ବିଦା ହେବେ, ସେମାନଙ୍କ ସ୍ଥାନରେ ଯୁବ ଅନୁଗତମାନେ ଆଗକୁ ବଢ଼ିବାର ସୁଯୋଗ ପାଇବେ। ସଂସଦୀୟ ଦଳରେ ଫାଟ ହେଲେ ବିଜେଡି ଦିଲ୍ଲୀ ରାଜନୀତିରେ ନିଜର ପତିଆରା ହରାଇବା ସହିତ ରାଜ୍ୟରେ ବିଧାୟକମାନେ ବି ହଲଚଲ ହେବାର ଆଶଙ୍କା ରହିଛି। ଲୋକସଭାରେ ଦଳର ଜଣେ ହେଲେ ସାଂସଦ ନଥିବା ବେଳେ ରାଜ୍ୟସଭାରେ ଦଳର ବଳ ରହିଥିଲା। ହେଲେ ବିଜେପି ଗୋଟି ଚାଳନା କରି ବିଜେଡିର ଏ ବଳକୁ ଦୁର୍ବଳ କରିବାରେ ଲାଗିଛି।